ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ରାଏଜେ ଆଏବା ବଛର ଜାନୁଆରୀ ମାସେ ହେବା ପଞ୍ଚାୟତ ଆଉ ପୌର ନିର୍ବାଚନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୁକ୍ତ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକଥି ରତ୍ନଭଣ୍ଡାର ଗଣତି ମଣତି ଲାଗି ଅନୁମୋଦିତ ହେଲା ସଂଶୋଧିତ ମାର୍ଗଦର୍ଶିକା। ମହାନଦୀ ଜଳ ବିବାଦକେ ନେଇକରି ଭୁବନେଶ୍ୱରନ ହେଲା ଉଚ୍ଚସ୍ତରୀୟ କମିଟିର ବୈଠକ। ଆଉ ରାଜ୍ୟର 10ଟା ଆକାଂକ୍ଷୀ ଜିଲ୍ଲାନ ଶୁଭାରମ୍ଭ ହେଲା ନାରୀ ଅଦାଲତ। ଏଥର ପୂରା ଖବର। ରାଜ୍ୟେ ଆଏବା ବଛର ଜାନୁଆରୀ ଆଉ ଫେବୃଆରୀ ମାସେ ପଞ୍ଚାୟତ ଆଉ ପୌର ନିର୍ବାଚନ ହେବା। ପୌର ନିର୍ବାଚନକେ ନେଇକି ରାଜ୍ୟ ନିର୍ବାଚନ ଆୟୋଗଙ୍କ ତରଫୁ ଆଏଜ୍ କଟକ କେନ୍ଦ୍ରାଞ୍ଚଳ ଆୟୁକ୍ତଙ୍କର କାର୍ଯ୍ୟାଳୟ ପରିସରନ ହେଇଥିବା ଆରଡିସି ସ୍ତରୀୟ ଗୁଟେ ପ୍ରସ୍ତୁତି ବୈଠକ ଉତରୁ ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀ ଇ ସୂଚନା ଦେଇଛନ୍। ଶ୍ରୀ ପାଢ଼ୀ କହିଛନ୍, ଆଏବା ଜାନୁଆରୀ ମାସେ ପଞ୍ଚାୟତ ଆଉ ପୌର ସଂସ୍ଥାମାନଙ୍କର କାର୍ଯ୍ୟକାଳ ଶେଷ ହେଉଛେ। ହେଥିର୍ଲାଗି ନିର୍ବାଚନ ପ୍ରକ୍ରିୟା ଲାଗି ନିର୍ବାଚନ ଆୟୋଗ ତରଫୁ ପ୍ରସ୍ତୁତି ମୂଲ ହେଇଯାଇଛେ। ନିର୍ବାଚନ ଲାଗି ଭୋଟର ତାଲିକା ପ୍ରସ୍ତୁତି ଆଉ ନିର୍ବାଚନ ବାବଦ ଭିନ୍ ଭିନ୍ ବିଷୟ ଉପରେ ବୈଠକଥି ଆଲୋଚନା କରାଯାଇଥିଲା ବୋଲି ଶ୍ରୀ ପାଢ଼ୀ କହିଛନ୍।
ଆଗାମୀ ବର୍ଷ ଜାନୁଆରୀ ଫେବୃଆରୀ ମାସରେ ଆମର ନିର୍ବାଚନ ହେବାର 5 ବର୍ଷ ଶେଷ ହେଇଯାଉଛି ଏବଂ ନୂଆ ନିର୍ବାଚନ ହେବ। ପଞ୍ଚାୟତର ସବୁ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ମେମ୍ବର ଏବଂ ପୌରର ଚେୟାରମ୍ୟାନ, କାଉନସିଲର, କର୍ପୋରେଟର, ମେୟର। ତେଣୁ ସେଇ ନିର୍ବାଚନ ପାଇଁ ଆମର ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତି ବ୍ୟବସ୍ଥା।
ବୈଠକଥି କେନ୍ଦ୍ରାଞ୍ଚଳ ରାଜସ୍ୱ ରେଞ୍ଜର 10ଟା ଜିଲ୍ଲାର ଜିଲ୍ଲାପାଳ, ପୌର ଆୟୁକ୍ତ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀ ଶ୍ରୀମନ୍ଦିରର ଭିତର ଆଉ ବାହାର ରତ୍ନଭଣ୍ଡାର ଗଣତି ମଣତି ଲାଗି ବନା ହେଇଥିବା ସଂଶୋଧିତ ମାର୍ଗଦର୍ଶିକାକେ ଆଏଜ୍ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକଥି ଅନୁମୋଦନ କରାଯାଇଛି। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକର ସୂଚନା ଅନୁସାରେ ରାଜ୍ୟ ସରକାରଙ୍କର ଅନୁମୋଦନ ଉତରୁ ଶୁଭ ସମିଆ ଦେଖିକିରି ରତ୍ନ ଅଳଙ୍କାରର ଗଣତି ମଣତି ମୂଲ କରାଯିବା। ଏଥିର୍ଲାଗି 11 ପୃଷ୍ଠାର ଏସ୍ଓପି ତିଆର କରାଯାଇଛି। ସବୁ ଅଳଙ୍କାରର ଡିଜିଟାଇଜେସନ କରବାର୍କେ ବୈଠକଥି ଧାରିଜ କରାଯାଇଛି। ଶ୍ରୀମନ୍ଦିର ଭିତରକେ ଭକ୍ତମାନଙ୍କର ବାଗିର ସେବାୟତମାନେ ଭିଲ୍ ଆଉ ମୋବାଇଲ ନେଇକରି ଯାଇ ନାଇଁ ପାରନ୍। କେନ୍ସି ସୁରକ୍ଷାକର୍ମୀ ମନ୍ଦିର ପରିସରନ ଖୁଲାଖୁଲି ଫୋନ୍ ବ୍ୟବହାର କରି ନାଇଁ ପାରନ୍। ମହାପ୍ରଭୁମାନଙ୍କର ରତ୍ନପଲଙ୍କ ତିଆର କରାଯାଇଛେ। ତିଥି ଆଉ ଲଗନ ଦେଖିକିରି ଇ ତାକେ ବ୍ୟବହାର କରାଯିବା। ଖୁବ୍ ଜଲଦି ଗୁଣ୍ଡିଚା ମନ୍ଦିରନ ଭିଲ୍ ଭକ୍ତମାନଙ୍କର ଲାଗି ଖୋଲାଯିବା। ସେନ୍ତା ଭକ୍ତ ନିବାସ ଲାଗି କରାଯାଇଥିବା 500 ଟଙ୍କା ପାର୍କିଂ ଫିସ୍‌କେ 240 ଟଙ୍କା କରାଯାଇଛି ବୋଲି ବୈଠକ ଉତରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍। ପ୍ରାକ୍ ବଜେଟ୍ 2026-27 ପ୍ରସ୍ତୁତିକେ ନେଇକରି ଆଏଜ୍‌ଠାନୁ ରାଜ୍ୟ ସରକାରଙ୍କ ତରଫୁ ଭୁବନେଶ୍ୱର ଲୋକସେବା ଭବନ ଆଲୋଚନା ମୂଲ ହେଇଛେ। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ ଆଉ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଭିନ୍ ଭିନ୍ ବିଭାଗ ବଜେଟ୍ ବାବଦେ ଆଲୋଚନା କରାଯାଇଥିଲା। ଆଏବା କାଏଲ୍ ଭିଲ୍ ଇ ବାବଦ ଭିନ୍ ଭିନ୍ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା। ସମୃଦ୍ଧ ଓଡ଼ିଶା 2036 ଆଉ ବିକଶିତ ଭାରତ 2047କେ ନଜରଥି ରଖିକିରି ଆଏବା 2 ବଛର ଲାଗି ବଜେଟ୍ ଅଟକଳ ତିଆର କରବାର୍କେ ସରକାରଙ୍କ ତରଫୁ ବିଭାଗମାନକୁ ପରାମର୍ଶ ଦିଆଯାଇଛେ। ଭୁବନେଶ୍ୱର ରାଜୀବ ଭବନ ପରିସରନ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦକେ ନେଇକରି ଗୁଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଜଳସମ୍ପଦ ବିଭାଗ ତରଫୁ ବିଭାଗକେ ନେଇକରି ଟ୍ରିବ୍ୟୁନାଲନ ଚାଲିଥିବା ଆଲୋଚନା ଆଉ ପ୍ରକ୍ରିୟାମାନଙ୍କର ବାବଦେ ଆଲୋଚନା କରାଯାଇଥିଲା। ବିଷୟର ଜଟିଳତା ଆଉ ଭାବପ୍ରବଣତାକେ ନଜରଥି ରଖିକିରି ଭିନ୍ ଭିନ୍ ଗଠନମୂଳକ ଆଲୋଚନା ଆଉ ଆଇନଗତ ପାରଦର୍ଶିତା ଜରିଏ ଓଡ଼ିଶାର ନ୍ୟାଯ୍ୟ ଜଲଭାଗ ସୁନିଶ୍ଚିତ କରବାର୍ ଲାଗି ବୈଠକଥି ଆଲୋଚନା କରାଯାଇଥିଲା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍।
ଆଜି ନିଷ୍ପତ୍ତି ହେଇଛି କି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ, ଷ୍ଟେକ୍ ହୋଲ୍ଡର୍ସ ବୋଲଲେ ସର୍ବଦଳୀୟ, ଆସନ୍ତା 23 ତାରିଖରେ ମହାନଦୀ ବିଷୟକୁ ନେଇକରି ସର୍ବଦଳୀୟ ଆଲୋଚନା ହେବ, ଯୋଉ ଆଲୋଚନାକୁ ନେଇକରି ଆମେ ଛତିଶଗଡ଼ ସରକାର ସାଙ୍ଗରେ ୟାକୁ ଆଗକୁ ଆଲୋଚନା କରିବା ପାଇଁ ଯିବୁ।
ଆଜିର ବୈଠକଥି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ, ସରୋଜ ପ୍ରଧାନ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟାର୍ଟଅପ୍ ଇଣ୍ଡିଆର 10 ବଛର ପୂର୍ତ୍ତି ଅବସରେ ଉଚ୍ଚଶିକ୍ଷା ବିଭାଗ ତରଫୁ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟନ ଚାଲିଥିବା ରାଜ୍ୟସ୍ତରୀୟ ନୂଆ ସୃଜନ ଆଉ ଷ୍ଟାର୍ଟଅପ୍ ପ୍ରତିଯୋଗିତା ଆଏଜ୍ ଉଦ୍ଯାପିତ ହେଇଯାଇଛି। ଉଦ୍ଯାପନୀ ସମାରୋହଥି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାଥି 14ଟା ବିଶ୍ୱବିଦ୍ୟାଳୟର 72 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଇ ଅବସରରେ 10ଟା ଶ୍ରେଷ୍ଠ ଷ୍ଟାର୍ଟଅପ୍ ପ୍ରକଳ୍ପକେ ବଛାଯାଇକରି 5 ଲାଖ ଟଙ୍କା ଲେଖା ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି।
ହଜ୍ ତୀର୍ଥଯାତ୍ରା ଲାଗି ସମୟସୀମା ଆଏବା 25 ତାରିଖ ତକ୍ ବଢ଼ାଯାଇଛି। ସମୟ ଅନୁସାରେ ଠିକ୍ ଭାବେ ସବୁ ପ୍ରକାରର ପ୍ରକ୍ରିୟା ଶେଷ କରବାର୍‌କେ ଇ ସମୟ ବଢ଼ାଯାଇଛି ବୋଲି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ତରଫୁ ସୂଚନା ଦିଆଯାଇଛି। ଇତାର ଉତରୁ ଆଉ ଏତକା ସମୟ ଦିଆ ନାଇଯାଏ। ହଜ୍ ଲାଗି ବୁକିଂ ଆଉ ଅଲଗା ସବୁ କାଗଜପତର କାମ ଶେଷ କରବାର୍‌କେ ହଜ୍ ଯାତ୍ରୀମାନକୁ ମନ୍ତ୍ରଣାଳୟ ତରଫୁ ପରାମର୍ଶ ଦିଆଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜ୍ ଭୁବନେଶ୍ୱର ମହିଳା ଆଉ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟନ ବିଭାଗର ବହୁମୁଖୀ କଲ୍ୟାଣକାରୀ ଅଭିଯାନମାନଙ୍କର ଶୁଭାରମ୍ଭ କରବାର ସହିତ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା 10ଟା ଆକାଂକ୍ଷୀ ଜିଲ୍ଲାନ ସଚେତନତା, ନ୍ୟାୟ ଆଉ ସମାଧାନର ବିକଳ୍ପ ମଞ୍ଚ ଭାବେ ନାରୀ ଅଦାଲତର ଶୁଭାରମ୍ଭ କରବାର ସହିତ ଖୋର୍ଦ୍ଧା ଆଉ ଗଜପତି ଜିଲ୍ଲାନ ସମନ୍ୱିତ ବାତ୍ସଲ୍ୟ ସଦନର ଆଭାସୀ ଜରିଏ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଇତାର ସହିତ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଥି ଜାତୀୟ ଶିଶୁ କନ୍ୟା ସପ୍ତାହର ଶୁଭାରମ୍ଭ ଆଉ ପାଲନା ଯୋଜନାର ମାର୍ଗଦର୍ଶିକାର ଉନ୍ମୋଚନ କରିଛନ୍। ଯାଜପୁରନ ନୂଆକରି ତିଆର ହେଇଥିବା ଉତ୍କଳ ବାଳାଶ୍ରମ ଆଉ ଆଧୁନିକ ରୋଷେଇ ଘରର ବ୍ୟବସ୍ଥାର ଭିଲ୍ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଶୁଭାରମ୍ଭ କରିଛନ୍। ଇ ଅବସରରେ ପୂର୍ତ୍ତ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭିଲ୍ ଉପସ୍ଥିତ ଥିଲେ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଜ୍ ଦେବଗଡ଼ ଜିଲ୍ଲା ଗସ୍ତ କରିକରି ଭିନ୍ ଭିନ୍ କାର୍ଯ୍ୟକ୍ରମ ଥି ଯୋଗ ଦେଇଛନ୍। ଇ ଅବସରରେ ମନ୍ତ୍ରୀ ଶ୍ରୀ ନାୟକ ତିଲେଇବଣି ବ୍ଲକ କଂସର ପଞ୍ଚାୟତନ ସୁଭଦ୍ରା ଶକ୍ତି କେନ୍ଦ୍ରର ଉଦ୍ଘାଟନ କରବାର ସହିତ ପଞ୍ଚାୟତ ସମିତି ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥି ଯୋଗ ଦେଇକରି ଶିକ୍ଷା ବ୍ୟବସ୍ଥାକେ ଆହୁରି ବରକସ୍ କରବାର ଲାଗି ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲାନ ଆଜ୍ ବିକଶିତ ଭାରତ ଜି ରାମଜୀ ଆଇନ 2025 ବାବଦ ଜନଜାଗରଣ ଅଭିଯାନର ଜିଲ୍ଲାସ୍ତରୀୟ କର୍ମଶାଳା ହେଇଯାଇଛି। କର୍ମଶାଳାତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ଇ ଯୋଜନା ଗାଁ ଇଲାକାନ ନିଯୁକ୍ତି ଆଉ ସାମାଜିକ କଲ୍ୟାଣ ସହିତ ବିକଶିତ ଭାରତ ଗଠନ ଦିଗେ ବଡ଼ ଭୂମିକା ନେବା ବୋଲି କହିଛନ୍। ନୂଆ ଆଇନ ଥି ଅଏତକା କାମ ସାଙ୍ଗେ ଠିକ୍ ସମୟ ଥି ମଜୁରୀ ଦେବାଟା ସୁନିଶ୍ଚିତ କରାଯାଇଛି। ବାୟୋମେଟ୍ରିକ ହାଜରା ଆର୍ ଏଆଇ ଆଧାରିତ ତଦାରଖ ବ୍ୟବସ୍ଥା ଜରିଏ ବ୍ୟବସ୍ଥା ଥି ଫଟିକ୍ ଆନବାର ଆଉ ଶ୍ରମିକମାନଙ୍କର ଅଧିକାରକେ ଆହୁରି ସୁରକ୍ଷିତ କରାଯାଇପାରବା ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ଜନମ ଶତବାର୍ଷିକୀ ପାଳନ ଅବସରରେ ଆଜ୍ ତାଙ୍କର ଜନମ ମାଏଟ୍ ବରଗଡ଼ ଜିଲ୍ଲା ସମଲେଇପଦର ଗାଁନ ସାମୂହିକ ସଫେଇ କାର୍ଯ୍ୟକ୍ରମ ହେଇଥିଲା। ବିଜେପୁର ବିଧାୟକ ସନତ ଗଡ଼ତିଆ ସଫେଇ କାର୍ଯ୍ୟକ୍ରମ ଥି ସାମିଲ ହେଇକରି ପାର୍ବତୀ ଗିରିଙ୍କୁ ସାହସ, ତ୍ୟାଗ ଆଉ ସହାନୁଭୂତିର ପ୍ରତୀକ ଭାବେ ସୁରତା କରାଯାଏସି ବୋଲି କହିଛନ୍। ସେ ଦେଖେଇଥିବା ବାଟ ଅନୁସରଣ କରିକରି ବିକଶିତ ବରଗଡ଼ ଆଉ ବିକଶିତ ଭାରତ ଗଠନ କରବାର ଦିଗେ ସଭେ ଆଗକେ ବଢ଼ମା ବୋଲି ଶ୍ରୀ ଗଡ଼ତିଆ କହିଛନ୍। ବଲାଙ୍ଗୀର ପୌର ପରିଷଦ ତରଫୁ ସହରର ପୃଥ୍ୱୀରାଜ ଖେଲ ପଡ଼ିଆନ ବନ୍ଦେ ମାତରମ୍‌ର 150 ବଛର ପୂର୍ତ୍ତି ଅବସରେ ଆଏଜ୍ ଗୁଟେ ଖାସ୍ ସମାରୋହର ଆୟୋଜନ କରାଯାଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ବେହେରା କାର୍ଯ୍ୟକ୍ରମଥି ଯୋଗ ଦେଇକରି ବନ୍ଦେ ମାତରମ୍‌ର ଉପଲବ୍ଧି ଆଉ ଗୁରୁତ୍ୱ ବାବଦେ ବୁଝେଇଥିଲେ। ଇ ଅବସରରେ ଛାତ୍ରଛାତ୍ରୀମାନଙ୍କର ଭିତରେ ଭିନ୍ ଭିନ୍ ପ୍ରତିଯୋଗିତା କରାଯାଇଥିଲା। ବୌଦ୍ଧ କଚେରୀ ପଡ଼ିଆନ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫୁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଲା ହେଇଯାଇଛି। ମେଲାଥି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସରକାରଙ୍କର ଭିନ୍ ଭିନ୍ ଯୋଜନାନୁ ଚାଷୀମାନେ କେନ୍ତା କରି ଲାଭ ପାଇପାରବେ ସେ ବାବଦେ ବୁଝେଇଥିଲେ। ମେଳାଥି ଭିନ୍ ଭିନ୍ ଷ୍ଟଲ୍ ଜରିଏ ସରକାରୀ ଯୋଜନାମାନଙ୍କର ପ୍ରଦର୍ଶନ କରାଯାଇଥିଲା। ଇ ଅବସରେ ସଫଲ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଜିଲ୍ଲା କୋର୍ଟ ପରିସରନ କିନ୍ନରମାନଙ୍କର ଅଧିକାର ଉପରେ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ପ୍ରାଧିକରଣ ଅଧ୍ୟକ୍ଷ ପ୍ରତାପ ପାତ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ମୁଖ୍ୟ ଦଣ୍ଡାଧୀଶ ନିରଞ୍ଜନ ପାତ୍ର, ରେଜିଷ୍ଟ୍ରାର ଜୟପ୍ରକାଶ ନାୟକଙ୍କର ସହିତ ବିଚାରପତି ଆଉ ଓକିଲମାନେ ଉପସ୍ଥିତ ଥିଲେ। ଇ ଅବସରରେ ଅତିଥି ଭାବେ କିନ୍ନରମାନଙ୍କର ଅଧିକାର ଆଉ ସେମାନଙ୍କର ଲାଗି ଥିବା ସରକାରୀ ସହାୟତା ବାବଦେ ବୁଝେଇଥିଲେ। ଜାତୀୟ ଭୋଟର ଦିବସ ପାଳନ ଲାଗି ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରନ ଆଏଜ୍ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ବୈଠକଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଅଧ୍ୟକ୍ଷତା କରିକିରି ଆଏବା 25 ତାରିଖ ଦିନ ସୁରଖୁରଥି ଜାତୀୟ ଭୋଟର ଦିବସ ପାଳନ କରବାର ଲାଗି ସମକର ସହଯୋଗ କାମନା କରିଥିଲେ। ଜାତୀୟ ଭୋଟର ଦିବସ ଲାଗି ଆଏବା 20 ତାରିଖ ଦିନ ଛାତ୍ରଛାତ୍ରୀମାନଙ୍କର ଭିତରେ ଭିନ୍ ଭିନ୍ ପ୍ରତିଯୋଗିତା କରାଯିବା। 25 ତାରିଖ ଦିନ ସକାଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟନୁ ଗୁଟେ ସଚେତନତା ଶୋଭାଯାତ୍ରା ବାହାରିକିରି ସହର ପରିକ୍ରମା କରବା ବୋଲି ବୈଠକଥି ଧାରିଜ କରାଯାଇଛି। ପାଣିପାଗ। ରାଜ୍ୟେ ଆଏବା କାଏଲ୍ ତକ୍ ଶୀତର ପ୍ରଭାବ ଲାଗି ରହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ପଶ୍ଚିମା ଝଡ଼ର ପ୍ରଭାବଥି ସୋମବାର ଦିନୁ ରାତିର ତାପମାତ୍ରା 2ନୁ 4 ଡିଗ୍ରୀ ତକ୍ ବଢ଼ବା ଆଉ ଶୀତ କମବା। ଆଏବା 24 ଘଣ୍ଟା ଭିତରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ସହିତ ଆଠଟା ଜିଲ୍ଲାନ ଜବର ଶୀତ ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି।
ଶେଷେ ମୁଖିଆ ଖବର ଫେର୍ ଘାଏ। ରାଜ୍ୟେ ଆଏବା ବଛର ଜାନୁଆରୀ ମାସେ ହେବା ପଞ୍ଚାୟତ ଆଉ ପୌର ନିର୍ବାଚନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୁକ୍ତ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକଥି ରତ୍ନଭଣ୍ଡାର ଗଣତି ମଣତି ଲାଗି ଅନୁମୋଦିତ ହେଲା ସଂଶୋଧିତ ମାର୍ଗଦର୍ଶିକା। ମହାନଦୀ ଜଳ ବିବାଦକେ ନେଇକରି ଭୁବନେଶ୍ୱରନ ହେଲା ଉଚ୍ଚସ୍ତରୀୟ କମିଟିର ବୈଠକ। ଆଉ ରାଜ୍ୟର 10ଟା ଆକାଂକ୍ଷୀ ଜିଲ୍ଲାନ ଶୁଭାରମ୍ଭ ହେଲା ନାରୀ ଅଦାଲତ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।